ଖଣ୍ଡଗିରି ମେଳାରେ ଆଖି ମାରୁଥିଲେ ରାଣୀ ପ୍ରିୟଦର୍ଶିନୀ, ଆଉ ଡମ୍ବୁରୁ ବଜାଇ ବଜାଇ ନାଚ ବି କରୁଥିଲେ। କିନ୍ତୁ ନାଗା ସାଧୁଙ୍କ ଦେହରେ ଗଲାନି, ଆଉ ସେ ମନା କରିଦେଲେ, ଏସବୁ ଭୁଲ କାମ, ତୁମେ ଏଠାରୁ ଚାଲିଯାଅ। ମାନୁ ନଥିଲେ ରାଣୀ ପ୍ରିୟଦର୍ଶିନୀ, ଆଉ ଶେଷରେ ବାବା ହାତ ଯୋଡ଼ି କହିଲେ, ଏଠାରୁ ତୁମେ ଚାଲିଯାଅ। ହଁ ଆଜ୍ଞା, ଆଜି ଖଣ୍ଡଗିରି ମେଳାରେ ପହଞ୍ଚି ଯାଇଥିଲେ ରାଣୀ ପ୍ରିୟଦର୍ଶିନୀ। ଆଉ କିଛି ନାଗା ବାବାଙ୍କ ଠାରୁ ଆଶୀର୍ବାଦ ନେଲେ ତ ଆଉ କିଛି ବାବା ସିଧା ସିଧା କହିଲେ, ଏଠାରୁ ତୁମେ ଚାଲିଯାଅ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ ରାଣୀ ପ୍ରିୟଦର୍ଶିନୀ କେମିତି ନାଚ କରି କରି ଯାଉଥିଲେ। ହଁ ଆଜ୍ଞା, ଆଜି ପୁରା ଅଲଗା ପ୍ରକାର ଅବତାର ଧାରଣ କରିଥିଲେ ରାଣୀ ପ୍ରିୟଦର୍ଶିନୀ। ଆଉ ଗୋଟିଏ ଜିଦ୍ରେ ଯାଇଥିଲେ ଯେ ମୁଁ ଯେମିତି ହେଲେ ବି ଖଣ୍ଡଗିରି ମାଟିକୁ ଚକୁଡ଼ିବି ଆଉ ଖଣ୍ଡଗିରିରେ ନୃତ୍ୟ ପରିବେଷଣ କରିବି। କିନ୍ତୁ ଯେଉଁ ନୃତ୍ୟ ଦର୍ଶକମାନେ ଆଗରୁ ଦେଖି ଦେଖି ଆସୁଥିଲେ, ସେମିତି କିଛି ଆଜି ଦେଖିବାକୁ ମିଳିନଥିଲା। କାରଣ ରାଣୀ ପ୍ରିୟଦର୍ଶିନୀ ବି ଶୁଣିଛନ୍ତି ଯେ କିଭଳି 100 ଠେଙ୍ଗା ପ୍ରସ୍ତୁତ ହୋଇ ରହିଛି ଅଶ୍ଳୀଳ ନୃତ୍ୟ ପାଇଁ। ଆଉ ବୋଧହୁଏ ସେଥିପାଇଁ ରାଣୀ ପ୍ରିୟଦର୍ଶିନୀ ଏମିତି ସଜବାଜ ହୋଇ ସନ୍ନ୍ୟାସିନୀ ବେଶରେ ଆସିଥିଲେ। କିନ୍ତୁ ନାଗା ବାବା ପାଖରେ ପୁରାଇ ଦେଲେନି, ଏମିତି ତଡ଼ି ପକାଉଥିଲେ।
हमारी बात सुनो, हमारी बात सुनो।
मैं सुन रही हूँ।
हम सिर्फ
ତେବେ ରାଣୀ ପ୍ରିୟଦର୍ଶିନୀ ଆଜି ପୁରା ନିଆଁ ପରି ଜଳୁଥିଲେ। କହୁଥିଲେ, ଦେଖିବା କେମିତି କେହି ଆମକୁ ମାଡ଼ ମାରିବ, କାହାର କେତେ ସାହସ ଅଛି।
ରାଣୀ ପ୍ରିୟଦର୍ଶିନୀ କାହାର ଦମ ନାହିଁ କି ଅଟକେଇ ଦେବ।
ତେବେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ନିଷ୍ପତ୍ତି ନିଆଯାଇଥିଲା ଯେ ଖଣ୍ଡଗିରି ମେଳାରେ ଯଦି କୌଣସି କିଏ ଅଶ୍ଳୀଳ ନୃତ୍ୟ କରିବେ, ତେବେ ତାହେଲେ ତାଙ୍କୁ ଠେଙ୍ଗା ପାହାର ହେବ। ଆଉ 100 ଠେଙ୍ଗା ପ୍ରସ୍ତୁତ କରି ବି ରଖାଯାଇଥିଲା। ଆଉ ଏ ଭିତରେ ଆସିଛନ୍ତି ରାଣୀ ପ୍ରିୟଦର୍ଶିନୀ, ଆଉ ତାଙ୍କୁ ଏଭଳି ଅଟକାଇବାକୁ ଯାଇ ବହୁ ସମୟ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ତେବେ ଖାଲି ଏତିକି ନୁହେଁ, ଖଣ୍ଡଗିରି ମେଳାରେ ଏମିତି ରାଣୀ ପ୍ରିୟଦର୍ଶିନୀକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ। ଦେଖିପାରୁଥିବେ ଦୃଶ୍ୟ, ପଛପଟେ ଜଣେ ବ୍ୟକ୍ତି ରହିଛନ୍ତି ଆଉ ଛାନିଆ ହୋଇ କେମିତି ରାଣୀ ପ୍ରିୟଦର୍ଶିନୀକୁ ଦେଖି ରହିଛନ୍ତି। କାରଣ ହଠାତ୍ ରାଣୀ ପ୍ରିୟଦର୍ଶିନୀ ଏମିତି ମାଡ଼ି ଆସିଲେ, ଡମ୍ବୁରୁ ବଜେଇ ରାସ୍ତା ଉପରେ ପୁରା ନାଚ କରିଲେ। ଆଉ କହିଛନ୍ତି, ମୋତେ ସୁଯୋଗ ଦିଆଯାଉ, ମୁଁ ଆଉ ସେମିତି କିଛି ଡ୍ରେସ୍ ପରିଧାନ କରିବିନି, ଏଥର ଡମ୍ବୁରୁ ବଜେଇ ବଜେଇ ଡ୍ୟାନ୍ସ କରିବି, ଆଉ ଦେଖିବା କିଏ ମୋତେ ଠେଙ୍ଗାରେ ପିଟିବ। ବିରେନପୁର ସହ ଭୁବନେଶ୍ୱର ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।